ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ଆସିସାରିଛି 2025ର। ତ ଦେଖନ୍ତୁ, ତା'ର 900+ ପଦବୀ ଆସିବ, 10th pass job ରହୁଛି। ତାର ଡିଟେଲ୍ସ ଆଲୋଚନା କରିବା। ଯେଉଁ ଆପ୍ଲାଇଟା ହେବ, କେବେ ଏକ୍ଜାମ୍ ହେବ, ଏଜ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ତାର ସିଲେକ୍ସନ୍ ପ୍ରୋସେସଟା କେଉଁ ଟାଇପ୍ର ରହିବ, ଯଦି ଜବ୍ କରୁଛନ୍ତି ଜବ୍ ଲୋକେସନ୍ କ'ଣ ରହିବ, ସାଲାରୀ କ'ଣ ରହିବ, ଡ୍ୟୁଟି, ତ ଟୋଟାଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କ୍ଲିୟର୍ ହେଇଯିବେ। ଯଦି ଫରେଷ୍ଟ ଗାର୍ଡ଼ ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଓକେ, ଆଉ ଚାଲନ୍ତୁ ଡିଟେଲ୍ସ ଡିସ୍କସନ୍ କରିବା। କେଉଁ କେଉଁ ଟାଇପ୍ର ଆପଣମାନେ କେଉଁ କେଉଁ ଷ୍ଟେଜ୍ ଦେଇକରି ଆପଣମାନେ ଗୋଟେ ଫରେଷ୍ଟ ଗାର୍ଡ଼ ହେଇପାରିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ଆଉ ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମିଳିବ। ସବୁକିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା, ଡିଟେଲ୍ସ ଉପରକୁ ଯିବା। ତ ଏଇଟା ପୂର୍ବଥରକ ଫରେଷ୍ଟ ଗାର୍ଡ଼ ବାହାରିଥିବାର ତାର ଯେଉଁ ଆପଣମାନଙ୍କର ନୋଟିସଟା ଦେଖୁଛନ୍ତି, ତ ଏବେ ସେମ୍ ଦେଖିବେ, ଖାଲି କିଛିଟା ଏପଟ ସେପଟ ରହିବ। କ'ଣ ପରିବର୍ତ୍ତନ ରହିବ ଆମେ ବି ଡିସ୍କସନ୍ କରିବା। ଓକେ, ପୂର୍ବରୁ ଆପଣମାନଙ୍କର 806ଟି ଫରେଷ୍ଟ ଗାର୍ଡ଼ ପଦବୀ ଆସିଥିଲା, କମ୍ବାଇନ୍ ଏକ୍ଜାମ୍ ଆସିଥିଲା। ଏଥର ବି କମ୍ବାଇନ୍ ଏକ୍ଜାମ୍ ହେବ, ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର। ଓକେ, ତ ସବୁ ପାଇଁ ଅଲଗା ଅଲଗା ରହୁଛି। ଫାଷ୍ଟ ତ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ୟାର ପେ ସ୍କେଲ୍ ବର୍ତ୍ତମାନ ଏଇଟା ସେତେବେଳେ ଇଏ ଥିଲା, ଏବେ ରେଗୁଲାର ହେଇଗଲାଣି। ଏଇଟା ଚେଞ୍ଜେସ୍ ଦେଖିବେ ଆପଣମାନେ ନୋଟିଫିକେସନରେ ହେଲା। ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିନେବି। ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ, ଟେଲିଗ୍ରାମ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ଓକେ, ବୟସ ଦେଖିବାକୁ ଗଲେ ବୟସ ଆପଣମାନଙ୍କର ପୂର୍ବରୁ ମାଗିଥିଲା 18ରୁ 32 ବର୍ଷ। ମେ ବି ଚେଞ୍ଜ କରିପାରେ, ନହେଲେ ନାହିଁ। ଆପଣମାନଙ୍କର ସେଇ 18ରୁ 32 ବର୍ଷ ରହିବ। ତାପରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ 5 ବର୍ଷ ରହୁଛି। କାହା ପାଇଁ ନା SEBC ଆଉ SC, ST ଆଉ ଆପଣମାନଙ୍କର ଓମେନ୍ସ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଏଜ୍ ଦେଉଛି। ଓକେ, ତ ଏଜ୍ କ୍ଲିଅର୍ ହେଇଗଲେ ଆପଣମାନେ ଯେଉଁମାନେ ଏଇ ଏଜ୍ ଭିତରେ ହେଉଛି, 10th pass କରିଛନ୍ତି ମାତ୍ର, ଆପଣମାନେ ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍। ଆଉ ପ୍ରାକ୍ଟିସ୍ ବି କରନ୍ତୁ, ପଢ଼ାପଢ଼ି କରନ୍ତୁ। କ'ଣ ପଢ଼ିବେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବି ଜଣେଇଦେବି। ଓକେ, ତ 5 ବର୍ଷ ରିଲାକ୍ସେସନ୍ ବି ପାଇଯିବେ ଆପଣମାନେ ଜାଣିଛନ୍ତି। ଆଉ ଫିଜିକାଲ୍ କ'ଣ କ'ଣ ରହୁଛି କହିବି ଡିଟେଲ୍ସ। ଫାଷ୍ଟ ଆପଣମାନେ ରିଟିନ୍ ଉପରକୁ ଯିବେ। ରିଟିନ୍ ଉପରକୁ ଗଲେ ଆପଣମାନଙ୍କର କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ତ ଦେଖନ୍ତୁ, ପୂର୍ବଥରକ ଆପଣମାନଙ୍କର 100 କମ୍ବାଇନ୍ ଏକ୍ଜାମ୍ ହେଇଥିଲା, 180 ମାର୍କ। ଏଥରକ ବି କମ୍ବାଇନ୍ ଏକ୍ଜାମ୍ ହେବ, କିନ୍ତୁ ଆପଣମାନଙ୍କର ଏଇ ମାର୍କ ଉପରେ ଭ୍ୟାରି କରିବ। କେତେ ମାର୍କର ନୋଟିଫିକେସନ୍ ଆସିଲେ ଆମେ ଜାଣିପାରିବା, 100 ମାର୍କ ଦେଉଛି କି 150 ମାର୍କ ଦେଉଛି କି ସେଇ 180 ମାର୍କ ରଖୁଛି। କିନ୍ତୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ କ'ଣ ନା ଏଇ ପାଞ୍ଚଟି ସବଜେକ୍ଟ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ ତା ସିଲାବସ୍ ଅନୁସାରେ, ଯେଉଁଟାକି ଆରିଥମେଟିକ୍ସ, ଆଉ ଗୋଟେ ରହୁଛି ଜିକେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର। ଏଇ ପାଞ୍ଚଟି ସବଜେକ୍ଟ ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ବୁଝିପାରିଲେ? ଏଥିରେ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ନେକ୍ସଟ ଏଥିରେ ତିନି ଗୁଣା ପିଲାଙ୍କୁ ଆପଣମାନଙ୍କର ନେବ ଫିଜିକାଲକୁ। ଓକେ, ଫିଜିକାଲରେ ଆପଣମାନଙ୍କର ଗୋଟିଏ ଇଭେଣ୍ଟ ରହୁଛି ମାତ୍ର ଆପଣମାନଙ୍କର, ଯେଉଁଟାକି 25 କିଲୋମିଟର। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇଦେବି, ନୋଟିସ୍ରେ ଆପଣମାନଙ୍କର ମେନସନ୍ ବି ରହୁଛି। ଓକେ, ତ ଦେଖନ୍ତୁ, ଆପଣମାନଙ୍କୁ ଏତିକି ହିଁ କ୍ଲିୟର୍ କରିବା ପାଇଁ ପଡ଼ିବ। ସେଇ ଅନୁସାରେ ଏଇସବୁ ଇଏଟାକୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଚାପ୍ଟର, କେଉଁ କେଉଁ ଚାପ୍ଟର ଆପଣମାନେ ପାଠ ପଢ଼ିବେ, ଓକେ, ତ ଡିଟେଲ୍ସ ଦେଖେଇଦେବି। ଆପଣମାନେ ନିହାତି ଭାବରେ ଟେଲିଗ୍ରାମ ଜଏନ୍ ହେଇଯାନ୍ତୁ, ଟେଲିଗ୍ରାମରେ ମୁଁ ଛାଡ଼ିଦେବି, ସେଇଆକୁ ହିଁ ପଢ଼ିବେ, ତା ଦେହରୁ ହିଁ ଆପଣମାନଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ। ଓକେ, ତ କ୍ଲିୟର୍ ହେଇଗଲେ ଆପଣମାନେ ରିଟିନ୍ ଉପରେ। ରିଟିନ୍ ଗୋଟିଏ ଥର ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି କେତେ ମାର୍କର ଏକ୍ଜାମ୍ ହେବ ସେଇଟା ତ ବର୍ତ୍ତମାନ କହିହେବନି, ଫୁଲ୍ ନୋଟିଫିକେସନ୍ ଆସିଲେ ଆମେ କହିବା। କିନ୍ତୁ ମାନି ଚାଲନ୍ତୁ 150 ନହେଲେ 180 ମାର୍କ ଆପଣମାନଙ୍କର ଏକ୍ଜାମ୍ ହେବ। ଓକେ, ଚାଲନ୍ତୁ ଯିବା ନେକ୍ସଟ ରହିବ ଆପଣମାନଙ୍କର। କହିଦେଲି, ଆପଣମାନଙ୍କର କ୍ୱାଲିଫିକେସନ୍ 10th pass ରହୁଛି। ଓକେ, ତାପରେ ଫିଜିକାଲ୍ ଉପରକୁ ଆପଣମାନଙ୍କୁ ଆସିଲେ ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନଙ୍କର ଯେଉଁଟାକି height, weight, chest. Okay, minimum ହାଇଟ୍ଟା ଆପଣମାନଙ୍କର 168 ସେଣ୍ଟିମିଟର ରହିବା ଦରକାର। କାହାର ନା UR, SEBC, SC ମାନଙ୍କ ପାଇଁ, ମେନ୍ସ ମାନଙ୍କ ପାଇଁ। ଆଉ ST ମାନଙ୍କ ପାଇଁ 158 ସେଣ୍ଟିମିଟର। ସେଇ ଟାଇପ୍ର ଓମେନ୍ସ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ 153 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ଦରକାର। ଯାହାର ହାଇଟ୍ ହେଉଛି ଆପଣମାନେ ଆପ୍ଲାଏ କରିପାରିବେ। ସେଇ ଟାଇପ୍ର ଆପଣମାନଙ୍କର ଚେଷ୍ଟ UR, SEBC, SCଙ୍କ ପାଇଁ ରହୁଛି 81 ସେଣ୍ଟିମିଟର। ଆଉ ତାକୁ ଫୁଲେଇକି ଆପଣମାନଙ୍କୁ 5 ସେଣ୍ଟିମିଟର ବଢ଼ାଇବା ପାଇଁ ପଡ଼ିବ, 86, 81ରୁ 86। ସମସ୍ତଙ୍କ ପାଇଁ 81ରୁ 86 ଆପଣମାନଙ୍କର ଚେଷ୍ଟ ରହୁଛି। କ୍ଲିଅର୍ ହେଇଗଲେ ନେକ୍ସଟ ଯିବା। ଏଇଟା ହେଲା ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର କେବଳ ଗୋଟେ ଅଛି, ୱାକିଂଟା ଅଛି, ଯେଉଁଟାକି ଏଇଠି ଦେଖୁଥିବେ, 25 କିଲୋମିଟର ୱାକିଂ କରିବା ପାଇଁ ପଡ଼ିବ 4 ଘଣ୍ଟାରେ। ଓକେ, 4 ଘଣ୍ଟା ଭିତରେ ଆପଣମାନଙ୍କୁ 25 କିଲୋମିଟର ୱାକିଂ କରିବା ପାଇଁ ପଡ଼ିବ। ଯଦି 4 ଘଣ୍ଟା ପରେ ଯାଉଛି, ଡିସ୍କ୍ୱାଲିଫାଇ ହେଇଯିବେ। ଓକେ, ସେଇ ଟାଇପ୍ର ଆପଣମାନଙ୍କ ଲେଡ଼ିଜ୍ମାନଙ୍କ ପାଇଁ ରହୁଛି 16 କିଲୋମିଟର 4 ଘଣ୍ଟାରେ। ତ ଏତିକି ନର୍ମାଲ୍ ଆପଣମାନେ ଯଦି କ୍ଲିୟର୍ କରୁଛନ୍ତି, ଆପଣମାନେ ଗୋଟେ ଫରେଷ୍ଟ ଗାର୍ଡ଼ ହେଇପାରିବେ, ବୁଝିପାରିଲେ?
ତ ଫରେଷ୍ଟ ଗାର୍ଡ଼ ହେଲା ପରେ ଆପଣମାନେ ସମସ୍ତଙ୍କ ମନରେ କୋଶ୍ଚିନ୍, ସାଲାରୀ କେତେ? ତ ଦେଖନ୍ତୁ, ସାଲାରୀ ଏବେ ଯେଉଁ ବେସିକ୍ ପେ ରହୁଛି ଆପଣମାନଙ୍କର 21,700, ବୁଝିପାରିଲେ? ତ ତା ଦେହରେ ଅଦର ଆଲାଉନ୍ସ ଆପଣମାନଙ୍କୁ ମିଶିବ, କିନ୍ତୁ ଟ୍ରେନିଂ ସମୟରେ ଆପଣମାନଙ୍କୁ ଏତିକି ହିଁ ମିଳିବ। ଓକେ, ଯେଉଁ ଟ୍ରେନିଂ ଆପଣଙ୍କର 6 ମାସ 9 ମାସ ରହୁଛି, ଟ୍ରେନିଂ ସମୟରେ ଏତିକି ହିଁ ମିଳିବ। ତାପରେ ଅଦର ଆଲାଉନ୍ସ ମିଶିଗଲା ପରେ ଆପଣମାନଙ୍କର 30-35 ହଜାର ଭଳିଆ ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସାଲାରୀ ଆପଣମାନଙ୍କର ଆସିଯିବ, ବୁଝିପାରିଲେ? ସାଲାରୀ ଭଲ ରହୁଛି। ତାପରେ ଯଦି 8 ପେ କମିଶନ ଲାଗିଯିବ, ତ ଆହୁରି କେତେ କ'ଣ ଆପଣମାନେ ପାଇବେ। କ୍ଲିଅର୍ ହେଲେ ସାଲାରୀ ବିଷୟରେ? ଦେଖନ୍ତୁ, ଡ୍ୟୁଟି ଯେହେତୁ ଆପଣମାନେ ଜଣେ ଫରେଷ୍ଟ ଗାର୍ଡ଼, ଆପଣମାନଙ୍କର କାମ ହେଲା କ'ଣ ନା ଜଙ୍ଗଲକୁ ସୁରକ୍ଷିତ ରଖିବା। ଜଙ୍ଗଲ ହେଉ, ଆପଣମାନଙ୍କର ଯେଉଁ ବନ୍ୟଜନ୍ତୁ ହେଉ, ତାଙ୍କୁ ସବୁ ସୁରକ୍ଷିତ ରଖିବା ଆପଣମାନଙ୍କର କାମ। ସେଇ ସବୁ ଜଙ୍ଗଲ ଅନୁସାରେ ଆପଣମାନଙ୍କର ଯେଉଁ ସବୁ ରହୁଛି, ସେଇପଟେ ଆପଣମାନଙ୍କର ଡ୍ୟୁଟି ରହିବ, ବୁଝିପାରିଲେ? ତ ବିଭିନ୍ନ ବିଭିନ୍ନ ପ୍ରକାର ଆପଣମାନଙ୍କର ରେଞ୍ଜରେ ଆପଣମାନେ ଚାକିରି ପାଇବେ। ତ ସେଇ ଅନୁସାରେ ଜାଣିପାରିବେ ଆପଣମାନେ, ଯେତେବେଳେ କ୍ୱାଲିଫାଇ ହେବେ ସେତେବେଳେ ଆପଣମାନେ ଜାଣିପାରିବେ। ଓକେ, କାମ କହିବାକୁ ଗଲେ ଆପଣମାନଙ୍କୁ 24 ଘଣ୍ଟା ଯାକ ଆପଣମାନଙ୍କୁ, ଯେହେତୁ ଏଇଟା ଗୋଟେ ୟୁନିଫର୍ମ ଜବ୍, 24 ଆୱାର୍ସ ଆଲର୍ଟ ରହିବା ପାଇଁ ପଡ଼ିବ। ଯେକୌଣସି ମୁହୂର୍ତ୍ତରେ ବି ଆପଣମାନେ ଦେଖିବେ। ନର୍ମାଲ୍ ଦେଖିବାକୁ ଗଲେ ଆପଣମାନଙ୍କୁ 8ରୁ 10 ଘଣ୍ଟା ଦିନକୁ ମାନେ ୱାର୍କ କରିବା ପାଇଁ ପଡ଼ିବ, ବୁଝିପାରିଲେ? ତ ଏତିକି ରହୁଛି କାମ। ଆଉ ରହିଲା, ଦେଖନ୍ତୁ, ଏଇଟା ସବୁଠୁ ବଢ଼ିଆ ଜବ୍ କହିବାକୁ ଗଲେ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼। ତ ସବୁଥିରୁ ସବୁ ଫ୍ୟାସିଲିଟି ବି ଆପଣମାନେ ଏଥିରେ ପାଇପାରିବେ। ଓକେ, ପିଲାଙ୍କର ବି କୋଶ୍ଚିନ୍ ଥିଲା ଏଥିରେ ୟୁନିଫର୍ମ ଆଉ ଯେଉଁ ଆପଣମାନେ ଯେଉଁ ବନ୍ଧୁକ ପାଇଁ ବି ଇଏ ରହନ୍ତି। ତ ଦେଖନ୍ତୁ, ସବୁ କିଛି ଆପଣମାନଙ୍କୁ ଏଥିରେ ମିଳିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ। ସେ ଜାଗାକୁ ଆସିଲେ ଆପଣମାନେ ଅଟୋମେଟିକ୍ ଜାଣିପାରିବେ କ'ଣ କ'ଣ ସବୁ ବେନିଫିଟ୍ ପାଉଛନ୍ତି ଆଉ କେତେ ସବୁ ଜିନିଷ ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ। ଓକେ, ତ ସେଥିପାଇଁ ଭଲସେ ଆପଣମାନଙ୍କୁ ଫାଷ୍ଟ ରିଟିନ୍ କ୍ଲିୟର୍ କରିବା ପାଇଁ ପଡ଼ିବ। ରିଟିନ୍ରେ ଯେତେ ମାର୍କ କରିବେ, ସେ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେଇକି ହିଁ ରହିବ। ଯେହେତୁ କମ୍ବାଇନ୍ ଏକ୍ଜାମ୍ ରହିବ ଆପଣମାନଙ୍କର କେଉଁଟା ନା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ constable, ତ ହୁଏତ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଭଲସେ ପଢ଼ିକିରି ଭଲ ମାର୍କ ରଖିବା ପାଇଁ ପଡ଼ିବ। ଓକେ, ତ ଦେଖନ୍ତୁ, ଫରେଷ୍ଟର ପାଇଁ ଯିଏ ବି ପ୍ରିପେୟାର କରୁଥିବ, ସେ ଯଦି ମାର୍କ କଟଅଫ୍ କ୍ଲିୟର୍ କରିବ ଫରେଷ୍ଟ ଗାର୍ଡ଼ ପାଇଁ, ତାହେଲେ ଆପଣମାନେ ହିଁ ଖସିଯିବେ। ତ ସେଥିପାଇଁ ଭଲସେ ପଢ଼ନ୍ତୁ ଆଉ ଭଲ ମାର୍କ ରଖିଲେ ଆପଣମାନେ କଟଅଫ୍ କ୍ଲିୟର୍ କରିକି ଚାକିରି ପାଇପାରିବେ, ବୁଝିପାରିଲେ? ତ ଆପଣମାନଙ୍କ ପହର ଦିନଠୁ ଏଇଟା ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଯେଉଁଟାକି ପୂର୍ବ ନୋଟିସରେ ସର୍ଟ ନୋଟିସ୍ OSSSC ଜାରି କରିଥିଲା। ଆପଣମାନେ ଜାଣିଥିବେ, 30 ତାରିଖଠୁ apply date start, registration start ହେଇଯିବ। ଓକେ, ତ ସେଇ ଅନୁସାରେ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ। ଏକ୍ଜାମ୍ ଖୁବ୍ ଶୀଘ୍ର କରିଦେବ। ଯେହେତୁ 2027ରେ ପଞ୍ଚାୟତ ଇଲେକ୍ସନ୍ ରହୁଛି, ତା ପୂର୍ବରୁ ସବୁକିଛି ସାରି ଦେଇଥିବ, ଏକ୍ଜାମ୍ ଫେକ୍ଜାମ୍ ଫିଜିକାଲ୍ ସବୁ ସାରି ଦେଇଥିବ। ତାମାନେ ଭାବନ୍ତୁ କେଉଁ ଫାଷ୍ଟରେ ସେ ଏକ୍ଜାମ୍ କରାଇବ। ଓକେ, ଆଉ ଅଫଲାଇନ୍ ଅନଲାଇନ୍ ଏକ୍ଜାମ୍ ଆପଣମାନଙ୍କ ମନରେ କୋଶ୍ଚିନ୍ ଥିଲା। ତ ଯେତିକି ଲାଗୁଛି, ଅଫଲାଇନ୍ ଏକ୍ଜାମ୍ ହେବାର 90% ଚାନ୍ସ ରହୁଛି। କାହିଁକିନା ଆପଣମାନେ ଜାଣିଥିବେ, ଏଇ ଯେଉଁ ଅନଲାଇନ୍ ଏକ୍ଜାମ୍ରେ ଯେଉଁ ଦୁର୍ନୀତି ହେଇଥିଲା, ତା ପାଇଁ ହୁଏତ ଏଇଟା ଅଫଲାଇନ୍ ଏକ୍ଜାମ୍ ହେବାର ଚାନ୍ସ ବହୁତ ରହୁଛି। ତ ଦେଖନ୍ତୁ, ଅନଲାଇନ୍ ହେଉ ଅଫଲାଇନ୍ ହେଉ, ଆପଣମାନେ ପାଠ ପଢ଼ନ୍ତୁ। ଅନଲାଇନ୍ ହେଲେ ସମସ୍ତଙ୍କ ପାଇଁ ସମାନ ରହିବ, ଅଫଲାଇନ୍ ହେଲେ ସମସ୍ତଙ୍କ ପାଇଁ ସମାନ ରହିବ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆଉ କରପ୍ସନ୍ ଜିରୋ କରପ୍ସନ୍ରେ ହିଁ ହେବ, କାହିଁକିନା ଆପଣମାନେ ଜାଣିଛନ୍ତି ସିଚୁଏସନ୍ ଓଡ଼ିଶାର ନିଯୁକ୍ତିର ଯେଉଁ କରପ୍ସନ୍ ଉପରେ ବର୍ତ୍ତମାନ କ'ଣ ଚାଲିଛି। ଓକେ, ତ ଭଲସେ ପ୍ରିପାରେସନ୍ କରନ୍ତୁ। ଆଉ ଆପଣମାନେ ସମସ୍ତେ ଆଶା କରୁଛି ଆପ୍ଲାଏ କରିବେ, ଯେଉଁମାନେ 10th pass କରିଛନ୍ତି। ଆଉ ଯେଉଁମାନଙ୍କର ହାଇଟ୍ ୱେଟ୍ ଚେଷ୍ଟ ହେଉନି, ସେମାନେ ଅଲଗା ଜବ୍ ପାଇଁ କରନ୍ତୁ। ଅଯଥାରେ ପକେଇକିରି ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁନି। ଓକେ, ତ ଏତିକି ଥିଲା। ଆଶା ରଖୁଛି ଡିଟେଲ୍ସ ଆପଣମାନେ ବୁଝି ସାରିଥିବେ। ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।